ହ୍ୟାଲୋ ସାଙ୍ଗମାନେ, welcome back to my new vlog. ଭାଇ, ନ୍ୟୁ ବ୍ଲଗ୍। ମୁଁ ଏବେ ଯାଉଛି ଶୋଇବାକୁ। ନ୍ୟୁ ବ୍ଲଗ୍ରେ ଶୋଇବାକୁ ମାନେ ଯେମିତିକି ଆପଣମାନେ ମୋ ପୁରୁଣା ବ୍ଲଗ୍ରେ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, କାଲି ଥିଲା ମନ୍ଥ ଏଣ୍ଡ। ଆଉ ମୁଁ ଦିନ ତ ଦିନ, ରାତି ଯାକ ବି ଶୋଇନି। ରାତି ଯାକ ବି କାମ ହେଉଥିଲା ଅଫିସରେ। ଜଷ୍ଟ କାମ ସାରିକି ମୁଁ ଟିକେ ମାନେ ସେଠି ଟିକେ ବସାବସି କରୁଥିଲୁ, ମାନେ ଯାହା ଆଉ କାହା କାହା ସାଙ୍ଗେ ଟିକେ ବସିବା, କ'ଣ କଥାବାର୍ତ୍ତା ହେବା, ଟିକେ ଖଟି ଖଟି ଚାଲିଥିଲା। ସେଠୁ ଏବେ ଜଷ୍ଟ ଆସି ପହଞ୍ଚିଲି ଘରେ। ପହଞ୍ଚିକି ଜଷ୍ଟ ଧୁଆ ଧୁଇ ହେଇଛି ଆଇଛି, ମାନେ ଖାଲି ଯାଇଥିଲି, ଧୁଆ ଧୁଇ ହେଇକି ଆଇଛି, କାହିଁକିନା ମୋ ହାତ ଟିକେ ଝାଳା ତ ଚିପଚିପା ଲାଗୁଥିଲା, ତ ମୁଁ ପୁରା ଧୁଆ ଧୁଇ ହେଇକି ପଳେଇ ଆସିଛି। ଆଉ don't do ଯେଉଁ କ'ଣ କହନ୍ତି, don't judge my look, because ମୁଁ ଏବେ ରାତି ଯାକ ନ ଶୋଇକି ଅଛି ଏମିତି, ସେଥିପାଇଁ ଆଖିର ଏ ଅବସ୍ଥା। ତ ପାରାପାରି ମୁଁ କରିଦେଇଛି। ଆଉ ସୋନୁ ବି ଆଜି ଆସିନି ଶୋଇବାକୁ, because ମୁଁ ତ ନଥିଲି କାଲି, ସେଥିପାଇଁ ସୋନୁ ବି ଶୋଇବାକୁ ଆସିନି। ତ ମୁଁ ପାରାପାରି କରିଦେଇଛି ଆସିକି। ବାସ୍, ଏବେ ଯଦି ଶୋଇବି, ତାପରେ ଉଠିକି ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ଆଉ ଉଠିଲେ ମୋର କ'ଣ କରିବାର ଅଛି, ଯେଉଁ ଉଠିଲେ କାଲି ଯେଉଁ ବ୍ଲଗ୍ଟା ବନେଇଛି, ସେଟା ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, because ସେ ବ୍ଲଗ୍ଟା ମୁଁ ତ ରାତିରେ ଏଡ଼ିଟ୍ କରିନି। କାଲି କାମ ଥିଲା, କାମ ବାହାରିକି ଆଉ ଏତେ ସମୟ କାମ କଲା ପରେ ଆଉ ଏଡ଼ିଟ୍ କରିବାକୁ ଇଚ୍ଛା ହେଲାନି। ତ ଏଡ଼ିଟ୍ଟା ମୁଁ ଏବେ କରି, ମାନେ ଏବେ ନୁହଁ, ମୁଁ ଏବେ ଶୋଇବି, ଉଠିଲେ ଏଡ଼ିଟ୍ଟା କରିକି ସେଟା ପକେଇବାକୁ ପଡ଼ିବ। ତାପରେ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଗୁଡ୍ ମର୍ଣ୍ଣିଂ ଭାଇ। ଲୋ ଗୁଡ୍ ଭାଇ, 2:21 ବାଜିଛି, ଉଠିଲେଣି ଏବେ ମୁଁ। ଯିବା ଗାଧେଇ ପାଧେଇ ଖାଇବା। ଉଠେଇଲେଣି ଘରୁ, ବାରମ୍ବାର ଉଠେଇଲେଣି ଡାକିକି, ସେଥିପାଇଁ ଉଠିଗଲି, କାହିଁକିନା ଗାଧେଇ ପାଧେଇ ଖାଇବା ବି ଦରକାର। ବାକି ନିଦ ତ ଭାଙ୍ଗି, ମାନେ ନିଦ ତ ଠିକ୍ସେ କମ୍ପ୍ଲିଟ୍ ହେବନି, କାହିଁକିନା ଯେହେତୁ ରାତି ଯାକ ଶୁଆ ହେଇନି, ତ ନିଦ କମ୍ପ୍ଲିଟ୍ ହେବନି। ସେଇଟା ରାତିରେ କମ୍ପ୍ଲିଟ୍ କରିବା। ଉଠି ଯାଇଛି, ଯିବା ଗାଧେଇ ପାଧେଇକି ଖିଆପିଆ କରିବା। ଆଉ ତାପରେ ଆଜିର ବ୍ଲଗ୍ ବି ବନେଇବାର ଅଛି, ବ୍ଲଗ୍ ଏଡ଼ିଟ୍ ବି କରିବାର ଅଛି, ବହୁତ କାମ ଅଛି, ସେଗୁଡ଼ା ସବୁ କରିବାକୁ ପଡ଼ିବ। ଆଜି ଖାଇବାରେ ହେଇଛି ଦହି ବାଇଗଣ ଆଉ ବିନ୍ସ ଆଳୁ ଭଜା। ଗାଧେଇ ପାଧେଇ ପଳେଇ ଆସିଛି, ଭୋକ ବହୁତ ଜୋର କଲାଣି, ଯିବା ଖାଇଦେବା ଟିକେ। ତାପରେ ମୁଁ ବସିକି ଭିଡ଼ିଓ ମୋର ଏଡ଼ିଟ୍ କରିକି। ଫାଇନାଲି ମୋ ଏଡ଼ିଟିଂ ସରିଯାଇଛି। ଆଉ ଏଡ଼ିଟିଂ ସରୁ ସରୁ କେତେ ଟାଇମ୍ ଜାଣିଛନ୍ତି? ସାଲା 5ଟା ବାଜିଲାଣି, 5ଟା 7। ମାନେ ଏତେ ଟାଇମ୍ ଲାଗିଗଲା ଏଡ଼ିଟିଂରେ। ମାନେ ଏଡ଼ିଟିଂରେ ଏତେ ଟାଇମ୍ ଲାଗିନି ଭାଇ। ଏଡ଼ିଟିଂଟା ମୁଁ ମସ୍ତରେ ମସ୍ତ, ଯଦି ମୁଁ ମାନେ ଟିକେ ମୋର ଅଧିକ ଦିନରେ କ୍ଲିପ୍ ହେଇଥିବ, ଯଦି 27ଟା, ମାନେ ଯେଉଁଦିନ ମୁଁ ଅଧିକ ଟିକେ ରେକର୍ଡ଼ କରିଥିବି, 25 26ଟା କ୍ଲିପ୍ କି ଅଧିକ କ୍ଲିପ୍ କି ସିନେମାଟିକ୍ ଟିକେ ରେକର୍ଡ଼ କରିଥିବି, ସେଦିନ ମୋର ହେଇଯାଏ ଭାଇ ଅଧଘଣ୍ଟାରୁ 40 ମିନିଟ୍ରେ। ଆଜି ଟିକେ ଛୋଟ ବ୍ଲଗ୍ ଥିଲା, ସେ 40 ମିନିଟ୍ ଭିତରେ ହେଇଯାଇଛି ଏଡ଼ିଟିଂ। ବାକି 40 ମିନିଟ୍ରେ ସିନା ଏଡ଼ିଟିଂ ହେଇଗଲା, ଏକ୍ସପୋର୍ଟ ମାରିବାକୁ ଅଲସୋ 40 ମିନିଟ୍ ନେଉଛି ଭାଇ। ଯେଉଁମାନେ ମୋବାଇଲରେ ବ୍ଲଗିଂ କରୁଥିବେ ଆଉ ଏଡ଼ିଟିଂ କରୁଥିବେ, ସେଇମାନଙ୍କୁ ଜଣାଥିବ। ସାଲା ମାନେ ବ୍ଲଗ୍ ବନେଇବାକୁ ଆଉ ଏଡ଼ିଟିଂ କରିବାକୁ ଯେତିକି ସମୟ ଲାଗୁନି, ଏକ୍ସପୋର୍ଟ ମାରିବାକୁ ସେତିକି ସମୟ ଲାଗୁଛି। ତ ମୋର ଏବେ ବ୍ଲଗ୍ ଏକ୍ସପୋର୍ଟ ହେଇଯାଇଛି, ତାକୁ ମୁଁ ଏବେ ଲଗେଇବି ଅପଲୋଡ଼ରେ, କାହିଁକିନା ଏବେ 5ଟା ବାଜିଲାଣି, 6:30ରେ ବ୍ଲଗ୍ ଆସିବ। ତ ଏବେ ତାକୁ ଅପଲୋଡ଼ରେ ଲଗେଇବି, ସେ ଏବେ ଯାକେ ଥମ୍ବନେଲ୍ ବନେଇବି, କାହିଁକିନା ମୁଁ ଦୁଇଟା ବ୍ଲଗ୍ରେ ଦେଖିବି ଥମ୍ବନେଲ୍ ଲାଗିନି ପ୍ରିଭିୟସ୍ ବ୍ଲଗ୍ କାଲିର, କାହିଁକିନା ମୁଁ ସବୁବେଳେ ଅଫିସରେ ଥିଲାବେଳେ ବ୍ଲଗ୍ ବନାଏ। ଯେହେତୁ କାଲି ମନ୍ଥ ଏଣ୍ଡରେ ବହୁତ କାମ ଥିଲା, ମୁଁ କାଲି ତ ସିଟ୍ରୁ ଉଠି ପାରିନି, ତ କାଲି ମୁଁ ଆଉ ବ୍ଲଗ୍ ବନେଇନି। ଆଉ ହେଲା ଯେଉଁଟା ଗୋଟେ ମଝିରେ ବୋଧେ ବନେଇଥିଲି। ଆଉ ତାପରେ ଏବେ ଦେଖୁଥିବେ ମୋର ବ୍ଲଗ୍ର ଟାଇଟେଲ୍ ଗୁଡ଼ା ବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆସୁନି, because ମୋର ଏତେ ମାନେ ଏବେ ଟିକେ ପ୍ରେସର୍ ପାଇଁ ଟିକେ ବ୍ଲଗ୍ରେ ଟିକେ କ୍ୱାଲିଟି କମିଥିଲା, ଯେଉଁଥିପାଇଁ ମୁଁ ମନରୁ କ୍ଷମା ମାଗୁଛି। ଏବେଠୁ ଆସିବ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇବା। ଆଉ ଏବେ ଧୀରେ ଧୀରେ ଭାଇ ମୋର କନଫିଡେନ୍ସ ବି ବିଲ୍ଡ ହେଉଛି। ଦେଖୁଥିବେ ଆପଣ, ମୋ ମାନେ ସବୁଆଡ଼େ ମୁଁ ବାହାରିବି। ଏବେ ଧୀରେ ଧୀରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲିଣି। ଆଉ ହଁ, ମୁଁ ସେଲ୍ଫି ପଟରେ ବନଉଛି, ଯେଉଁଟା ବ୍ୟାକ୍ କ୍ୟାମେରାରେ ବନେଇବା କଥା, ସେଇଟା ବି ଧୀରେ ଧୀରେ ପ୍ରାକ୍ଟିସ୍ ହେଇଯିବ ଭାଇ। କେହି ତ ଷ୍ଟାର୍ଟିଂରୁ କିଛି ଶିଖିକି ଆସନ୍ତିନି, ଧୀରେ ଧୀରେ ଶିଖନ୍ତି। ତ ମୋର ବି ସେଇଟା ପ୍ରାକ୍ଟିସ୍ ହେଇଯିବ। ତ ବକବାସ କରବାନି, କାହିଁକିନା 6:30ରେ ବ୍ଲଗ୍ ଆସିବ। ସେଥିପାଇଁ ଏବେ ଫାଷ୍ଟ ତ ବକବାସ କରିବାନି, 6:30ରେ ବ୍ଲଗ୍ ଆସିବ। ତ ଏବେ ଫାଷ୍ଟ ମୁଁ ଏବେ ଯାଇ ଥମ୍ବନେଲ୍ ବନେଇକି ବ୍ଲଗ୍ ପୋଷ୍ଟ ମାରେ, ତାପରେ ଆସିବା କଥା ହେବା।
ଥମ୍ବନେଲ୍ଟା ଲଗେଇ ଏଡ଼ିଟ୍ କରି ଅପଲୋଡ଼ କରିଦେଇଛି। ସେବେ ଯାକେ ମୁଁ ଭିଜେଇଥିଲି ବିସ୍କୁଟ୍, ଯେଉଁଟା ଏବେ ଖାଇବା। ମୋତେ କ୍ଷୀର ବିସ୍କୁଟ୍ ଖାଇବାକୁ ଟିକେ ଭଲ ଲାଗେ। ଆଉ ଫୋନ୍ ବି ପୁରା ତାତି ଗରମ ହେଇଗଲାଣି, ତ ଫୋନ୍ରେ ଆଉ ଅଧିକ ଭିଡ଼ିଓ ବନେଇବିନି, ଫୋନ୍କୁ ଟିକେ ଥଣ୍ଡା ହେବାକୁ ଦେବି, କାହିଁକିନା ଭିଡ଼ିଓ ଏକ୍ସପୋର୍ଟ କଲି, ସେଥିରେ ଏବେ ଏଡ଼ିଟିଂ, ଥମ୍ବନେଲ୍ରେ ଏଡ଼ିଟିଂ କଲି, ତ ଫୋନ୍ ତାତିଗଲାଣି। ତାକୁ ରେଷ୍ଟ ଦେବା, ତାପରେ ଦେଖିବା ଭିଡ଼ିଓ ବନେଇବା। ଆଉ
ଇଭିନିଂ ସମୟ, ମୋର ଏଡ଼ିଟିଂ ଫେଡ଼ିଟିଂ ସରିଯାଇଛି, ଆଉ ଭିଡ଼ିଓ ବି ଦେଖିବେ ଅପଲୋଡ଼ ହେଇଯାଇଛି ମୋର। ଆଉ ତାପରେ ମୁଁ ଭିଡ଼ିଓ ଅପଲୋଡ଼ ସାରିକି ମୁଁ ଟିକେ ଯେଉଁ ଫୋନ୍ଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି, ଫୋନ୍ଟା ମାନେ ଅଧିକ ଏକ୍ସେସିଭ୍ ଗରମ ହେଇଯାଇଥିଲା, ତ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଏବେ ବୋଉ କହିଲା ଯିବା ପାଇଁ ମାର୍କେଟ, ତ ମୁଁ ବାହାରିକି ପୁରା ରେଡ଼ି, ପୁରା ଏ ଲୋକରେ ଯାଉଛୁ। କ'ଣ ଦୋକାନ ସଉଦା ଫଉଦା ଆସିବ। ବୋଉ, କ'ଣ ଆସିବ ଲୋ ବୋଉ?
କ'ଣ ଆସିବ?
ମାର୍କେଟରୁ।
ହୁଁ।
କଣ ଆଣିବା, ମାର୍କେଟ ଗଲେ କଣ ଆଣିବା?
वो भी अब तक फिक्स नहीं किया है। जाएंगे, अगर कुछ दुकान ପାଇଁ ସଉଦା ପ୍ଲସ୍ ପରିବା ଫରିବା ଦେଖିବା, ଆଉ କ'ଣ ଯଦି କ'ଣ ମିଳିଲା, ଆଉ କ'ଣ ଦେଖିବା, ଯାହା ମିଳିବ ଆଣିବା। ତ ଯିବା ଏବେ ଏଇଠୁ ମାର୍କେଟ। ଆଉ ମୁଁ ଯେଉଁ ଭାବୁଥିଲି ଗୋଟେ ନୂଆ ଜିନିଷ ଆରମ୍ଭ କରିବି, ଯେଉଁଟା କହୁଥିଲି ସାଲା, ସେଇଟା ଆଜି କରିବାର ଥିଲା, ହେଲେ ସମୟର କ'ଣ କହନ୍ତି, ସମୟର ଅଭାବ ହେତୁ ଆଜି କରି ହେଲାନି। ଦେଖିବା ତାର ପ୍ଲାନିଂ ବି ଦେଖିବା, ଭାବୁଛି ଆଜି ଆସିଲେ ରାତିରେ ବନେଇବି। ଆଉ ବହୁତ ଦିନ ହେଲା ବାହାରକୁ ବି ଯାଇନୁ ଚଲାବୁଲା କରିବାକୁ। ଦେଖିବା, ମାର୍କେଟ ଆଇଲେ ସିଆଡ଼େ ବି ଯିବା। ଚାଲ, ମୁଁ ଆସେ ଆଗ ମାର୍କେଟ।
ଏବେ ଆସିଥିଲୁ ମାର୍କେଟ, ଆଉ ମାର୍କେଟ ଆଜି ବଢ଼ିଆ ଚମକୁଛି ଗୀତ ଫିତ ବାଜିକି। ଯଦି ଦେଖେଇବ ପୁରା ମୋ ପଛପଟେ ମାର୍କେଟ, ଆଜି ମାର୍କେଟ ପୁରା ଚମକୁଛି ଭାଇ। ଗୀତ ବାଜୁଛି, ମୁଁ ସାଉଣ୍ଡ ଆଉଥିବ କେତେ ଦେଖିବା, ଯଦି ଆସୁଥିବ ଦେଖିବା, ଆଡ଼ଜଷ୍ଟ କରିଦେବା ଟିକେ।
ମାର୍କେଟଟା ବଢ଼ିଆ ସଜା ହେଇଛି, ହେଲେ ଗହଳି ଆଜି ମାର୍କେଟରେ ଭାଇ। ଆଜି ମାର୍କେଟ ପୁରା ଗହଳି। ପ୍ରୋଗ୍ରାମ ହେଉଛି ଆମର ପଞ୍ଚୁକ ପାଇଁ ପ୍ରୋଗ୍ରାମ ହେଉଛି। ଆଉ ଆମର ସାମାନ କିଣାକିଣି ସରିଲାଣି ପୁରା। ଯଦି ଦେଖେଇବି, ଆଚ୍ଛା, ଏ ଦେଖ, ପୁରା ବ୍ୟାଗ୍ ଲୋଡ଼, ପୁରା ହ୍ୟାଣ୍ଡେଲ୍ ଯାଏ ଲୋଡ଼। ଆଉ ଗୋଟେ ବ୍ୟାଗ୍ ବି ସେଠି ଅଛି। ଚାଲ ଯିବା ଘରୁ। ଫାଇନାଲି ପଳେଇ ଆସିଛୁ ମାର୍କେଟରେ, ଆଉ ଏତେ ସାରା ସାମାନ ଆସିଛି। ଇଏ ଗୋଟେ ବ୍ୟାଗ୍, ଆଉ ଏଥିରେ ବି ପୁରା ଫୁଲ୍ ଥିଲା, ଯେଉଁଟା ଏବେ ଆମେ ସେପଟ ଦୋକାନରେ ରହିଥିଲୁ, ଦେଇ ଦେଇ ଆସିଛୁ। ଆଉ ଏତିକି କିଛି ସାମାନ ଅଛି, ଏତିକି ଏତିକି। ଆଉ ଗୋଟେ ଜିନିଷ, ଇଏ ମୁରୁଜ ବି ଆସିଛି। ଆଉ ଯେଉଁଟା ମୁଁ ଆଣିଥିଲି ଗୋଟେ ପକେଇବା ପାଇଁ, କାଇଁ ଚଲା। ହଁ, ଆଉ ଗୋଟେ ଜିନିଷ, ଇଏ ହେଉଛି ମୁରୁଜ। ଏତକ ମୁରୁଜ ଆସିଛି ଆଉ ଇଏ ଚଲା ଆସିଛି। କାରଣ ଯେଉଁଟା ମୁଁ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। କହୁଛି ରୁହ, ଘର ଭିତରୁ ଯାଇ କହୁଛି। କାରଣ ଏ କି ଯେଉଁଟା ମୁଁ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। ଆକ୍ଚୁଆଲି ଆଜି ହେଉଛି 1 ତାରିଖ, ନଭେମ୍ବର 1, ଆଉ ଆଜିଠୁ ପଞ୍ଚୁକ ଆରମ୍ଭ, ଯେଉଁଟା ମୁଁ ଜାଣିନଥିଲି। ମାର୍କେଟ ଗଲି ଯେତେବେଳେ ସଜାସଜି ହେଇଛି ଦେଖିଲି। ତାପରେ ସେଇଠୁ ଯେତେବେଳେ ବୋଉକୁ ପଚାରିଲି, ଆଉ ମାର୍କେଟ ଗହଳି ଭାଇ ଆଜି। ମାର୍କେଟ ମାନେ ଯେମିତି ପୁରା ମାନେ 90% ଲୋକ ଉଠି ପଳେଇଛନ୍ତି ମାର୍କେଟ, ସେଇଭଳିଆ ପୁରା ମାର୍କେଟ ଫୁଲ୍। ଚାଲିବା ବୁଲିବା ପାଇଁ ବି ମାନେ ଜାଗା ନାହିଁ ମାର୍କେଟରେ ଭଲସେ, ବହୁତ ଗହଳି ଥିଲା। ସାମାନ ଫାମାନ ଧରିକି ପଳେଇ ଆସିଲୁ। ଏତିକି ଦୁଇଟା ବ୍ୟାଗ୍, ଆହୁରି ଯାହା ସାମାନ ଥିଲା ସବୁ ଦୋକାନରେ ଦିଆହେଇଯାଇଛି। ତ ଏବେ କ'ଣ, ଏବେ ଫୋନ୍ଟା ଟିକେ ଚାର୍ଜ ବସେଇବି, ଚାର୍ଜ ନାହିଁ ଫୋନ୍ରେ। ତାପରେ ଦେଖିବା ଯିବା ଟିକେ ବାହାରକୁ। କେବେଠୁ ବୁଲାବୁଲି କରିବାକୁ ଯିଆ ହେଇନି, ମାନେ ଯାଇନି କେବେଠୁ, ତ ଯିବା। ଫାଇନାଲି ଆମେ ପଳେଇ ଆଇଛୁ ଆଜି ଆମର ଜାଗାକୁ ବୁଲିବା ପାଇଁ। ମାନେ ବହୁତ ଦିନ ପରେ ଆସିଛୁ ଚାଲିବା ପାଇଁ, କାହିଁକିନା ମୋର ମାନେ ଯେଉଁ ଥିଲା ମନ୍ଥ ଏଣ୍ଡ ପାଇଁ କେତେ ଦିନ ମୁଁ ଆସିପାରୁନଥିଲି। ତାପରେ ମାନେ ମନ୍ଥ ଏଣ୍ଡ ପାଇଁ 2 ଦିନ ବୋଧେ ଆସିନି ଜମାରୁ। ତା ପୂର୍ବରୁ ଗୋଟେ ଥର ମୁଁ ଏକୁଟିଆ ଆସିଥିଲି। ଆଉ ଆଜି ସୋନୁର ମୋର ପଳେଇ ଆସିଛୁ। ମିଷ୍ଟର ଗେଣ୍ଡି ସିଧର ଖାଉଛି ବସି କୁରକୁରି। ସେଇଟା ତାଠୁ ଛଡ଼େଇକି ମୁଁ ଗୋଟେ ଖାଇଦେବି। ଆମେ ସୋନୁର ମୁଁ ଆସିଛୁ ବୁଲିବାକୁ। ମୁଁ ଆସିଲି ମାର୍କେଟରୁ, ଫୋନ୍ ଟିକେ ଚାର୍ଜ ବସେଇଲି। ଚାର୍ଜ ହେଲା ପରେ ଆମେ ଟିକେ ବସିକି ଗୋଟେ ଦୁଇଟା ଗେମ୍ ବି ଖେଳିଲୁ। ତାପରେ ଏବେ ଆସୁ ଟିକେ ଚାଲିବାକୁ, ଚାଲି ବୁଲିକି ଯିବୁ। ଯାଇକି ତାପରେ କ'ଣ ହବ ଗେଣ୍ଡୁ ଆଜି?
ତାପରେ ଖାଇକିରି ଆଉଥରେ ଗେମ୍ ଖେଳିବା।
ଖାଇକି ଆଜି ଗେମ୍ ଖେଳିବ, କାହିଁକିନା ବହୁତ ଦିନ ପରେ ଗେମ୍ ଖେଳ ହେଇଛି ଆଜି। ଆଉ ଗୋଟେ କଥା, ଆମର ଆଜି ହେଉଛି 1 ତାରିଖ, କ'ଣ ରାଙ୍କ ସିଜନ୍ ଫିଜନ୍ ଚେଞ୍ଜ ହେଇଛି, ତ ସେଗୁଡ଼ା ଖେଳିବ ବୋଲି ଗେଣ୍ଡୁ ପୁରା ଆଜି ନ ଶୋଇକି ଫୋନ୍ ମାଗିକି ଆଣିଛି ନା କ'ଣ? ଆଉ ଆଚ୍ଛା, ବୋଦା କୁଆଡ଼େ ଯାଇଥିଲି ଗେଣ୍ଡୁ?
ବୋଦା ଆଇଥିଲା ଭିଡ଼ିଓ କରିବାକୁ, ତାର ଘରକୁ ପଳେଇଲା।
ବୋଦା ଏବେ ଟାଇମ୍ର ପକ୍କା ହେଇଯାଇଛି। ସିଏ 9ଟା ବାଜିଲା ମାନେ ଆଉ ଆସୁନି। ଏବେ ବାଜିଲାଣି 10ଟା ବୋଲି ସିଏ ଆଜି ଆସିନି। ଆମେ ଆସିଛୁ, ଆମେ ଚାଲ ଯିବା ଗୋଟେ ଗୋଟେ ରାଉଣ୍ଡ ମାରି ବୁଲାବୁଲି କରି ଆସିବା। ଆଉ ଯେମିତି ଚାଲିଥିଲା ଆମର ସେମିତି କରିବା। ଆଉ ଗୋଟେ ଜିନିଷ ମୁଁ ଦେଖୁଛି, ମୋର ବ୍ଲଗ୍ରେ ଯେଉଁ ଭ୍ୟୁଜ୍ ଗୁଡ଼ା ଯେମିତି ମାନେ ଆଗରୁ ଯାହା ଟିକେ ବଢ଼ି ବଢ଼ି ଚାଲିଥିଲା, ଏବେ ଡାଉନ୍ ହେଇ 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 ଚାଲିଛି। ବୁଝୁଛି, ମୋର କଣ୍ଟେଣ୍ଟରେ ଟିକେ ଥମ୍ବନେଲ୍ ମୁଁ ଲଗେଇ ପାରୁନି, ଆଉ ନର୍ମାଲ୍ ଏଇ ଡେଲି କଣ୍ଟେଣ୍ଟ। ଦେଖିବା ଆକୁ କ'ଣ ଗୋଟେ ୟା ପାଇଁ ସଲ୍ୟୁସନ୍ କାଢ଼ିବା କାଢ଼ିବା ବୋଲି ମୁଁ କହି କହିକା କିଛି ୟା ପାଇଁ ସଲ୍ୟୁସନ୍ ମିଳୁନି। କିଏ ଜାଣିଛ ଯଦି କିଛି ସଲ୍ୟୁସନ୍ ମୋତେ ଦିଅ ଭାଇ, ମୋ ପାଖରେ କିଛି ସଲ୍ୟୁସନ୍ ମିଳୁନି ମୋତେ।
ବୁଲି ବୁଲିକା ଢେର ବାଟ ବୁଲି ପଳେଇ ଆଇଲୁଣୁ। ଏବେ ଚାଲିଲୁ ଏଠୁ ଘରକୁ ଯିବୁ, ମାନେ ଘରକୁ ନୁହଁ, ମାନେ ଆସୁଛୁ ଢେର ବାଟ ଏଠିକି ଆଇଲୁଣୁ। ଏଠୁ ଏବେ ଯିବୁ ଯୋଉଠୁ ଆରମ୍ଭ କରିଥିଲୁ ସେଠିକି। ତାପରେ ସେଠୁ ଚାଲିବୁ ପୁଣି, ଦେଖିବା ସେଠୁ ଚାଲିବୁ କି କ'ଣ କରିବୁ। ଆଉ ଆମର ଗୋଟେ ଏବେ ପ୍ଲାନିଂ କରୁଛୁ କାଲି ପାଇଁ। ଯେହେତୁ ଆକ୍ଚୁଆଲି କାଲି ହେଉଛି ସଣ୍ଡେ, ଆଉ ପଞ୍ଚୁକ ଆଜିଠୁ ଆରମ୍ଭ ହେଇଗଲାଣି, ଏଇଟା ମୁଁ ଜାଣିନଥିଲି। ସେଇଟା ମୁଁ ଆଜି ଯେତେବେଳେ ମାର୍କେଟ ଗଲି, ମାର୍କେଟରେ ଏତେ ଗହଳି, ସେଇଠୁ ପଚାରିଲାଠୁ ଜାଣିଲି ଯେ ଆଜି ହେଉଛି ପଞ୍ଚୁକ। ବୋଉ କହିଲା ମୋତେ ଆଜି କି ଆଜି ହେଉଛି ପଞ୍ଚୁକ, ଏବେ 5 ଦିନ। ତ କାଲି ସଣ୍ଡେ ଅଛି, ମୁଁ ତ କାଲି ରହିବି ଘରେ। ଆଜି ସଟରଡେ କାମ ହେଇଥାନ୍ତା, ହେଲେ ଯେହେତୁ ଆମର ମାନେ 30 ତାରିଖ, ମାନେ ମନ୍ଥ ଏଣ୍ଡ ଯେଉଁ 30 ହଉ 31 ହଉ, ଯେଉଁଦିନ ବି ମନ୍ଥ ଏଣ୍ଡ ଯେଉଁଦିନ ହୁଏ, ସେଇଦିନ ଯେଉଁ ପୁରା ରାତି କାମ ହୁଏ, ସେଥିପାଇଁ 1 ତାରିଖଟା ସବୁବେଳେ ଛୁଟି ରୁହେ। ସେ ଯେଉଁ ବାରେ ପଡ଼ୁଛି ପଡ଼ୁ, ଯାହା ହେଉଛି ହଉ, 1 ତାରିଖ କମ୍ପାନୀ ସବୁବେଳେ ବନ୍ଦ ରୁହେ। ତାପରେ 2 ତାରିଖ କାଲି ଖୋଲା ହେବା କଥା, ହେଲେ କାଲି ରବିବାର ପାଇଁ କାଲି ବି ଛୁଟି। ସୋମବାର ଏକାଥରେ 3 ତାରିଖ ଯିବା ଅଫିସ୍। ତ କାଲି ଯେହେତୁ ରବିବାର ଅଛି, ମୁଁ ଜାଣିନଥିଲି ଯେ ପଞ୍ଚୁକ ଆରମ୍ଭ ହେଇଯାଇଛି, ତ ପ୍ଲାନିଂ ମୁଁ କିଛି ଅଲଗା କରିଥିଲି। ହେଲେ ପଞ୍ଚୁକ ପାଇଁ ଆମେ କାଲି ଆଉ ଅଲଗା କିଛି ଟିକେ ପ୍ଲାନ୍ କରୁଛୁ। ଦେଖିବା କ'ଣ ହେଉଛି, କାଲିର ପ୍ଲାନ୍ଟା କ'ଣ କେମିତି ହେଉଛି। ତ ଏବେ ଆମେ ଚାଲିଲୁ ଆମ ଜାଗାକୁ। ଏବେ ଚାନ୍ଦଟା ତ ବଢ଼ିଆ ଦେଖା, ଆଜି ତ ଚାନ୍ଦଟା ବଢ଼ିଆ ଦେଖାଯାଉଛି। ହେଲେ ମୋର ତ S24 Ultra ନୁହଁ, ଜୁମ୍ ହଉନି। ଆଖିରେ ଦେଖିଲେ ବାକି ବଢ଼ିଆ ଦେଖାଯାଉଛି। ଏଠି କ'ଣ ଦେଖାଯାଉଛି ମୁଁ ତ କହିପାରିବିନି, ବାକି ଆଖିକୁ ବଢ଼ିଆ ଦେଖାଯାଉଛି ଚାନ୍ଦଟା। ଆଉ ଆକାଶ ବି ବଢ଼ିଆ ଦେଖାଯାଉଛି। ଆକାଶଟା ଦେଖନ୍ତୁ, ପୁରା କ୍ଲାଉଡି କ୍ଲାଉଡି ଆକାଶ ହେଇଛି। ଗୋଟେ ମିନିଟ୍, ପୁରା କ୍ଲାଉଡି କ୍ଲାଉଡି ହେଇଛି ସବୁ। କ'ଣ କହୁଛୁ ଗେଣ୍ଡୁସ୍ ତୁ?
ନାଇସ୍।
ନାଇସ୍। ଆଉ ଗେଣ୍ଡୁର କଟିଂଟା ତ ପୁରା ନାଇସ୍ କଟିଂ। ଆଉ ତ ଏମିତି ହେଉଛି କଥା। ଚାଲିଲୁ ଘରକୁ। ଆଉ ସେଠୁ ଯାଇକି ଆଇଲୁଣି ବୁଲି ବୁଲିକା। ଆଉ ଆଜି ରୋଡ଼ ଫୋଡ଼ ପୁରା ଫାଙ୍କା ଅଛି, କ'ଣ ପାଇଁ ମୁଁ ଜାଣିପାରୁନି, ବାକି ପୁରା ରୋଡ଼ ଫୋଡ଼ ପୁରା ଫାଙ୍କା। ଗାଡ଼ି ଯେଉଁ ସବୁବେଳେ ଆମେ ଯେତେବେଳେ ନର୍ମାଲି ଭିଡ଼ିଓ ବନେଇ ଆସୁ, ଦେଖିଥିବେ ଗହଳି, ଲୋକ ବାକ ବି ଗହଳି ଥାନ୍ତି। ଆଉ ସବୁଦିନ ପୁଣି ଆମେ ଲେଟ୍ରେ ବି ଆସୁ, ମାନେ ହେଇଯାଏ 10:30, 11ଟା ବି ହେଇଯାଏ, ତଥାପି ଲୋକ ଗହଳି ଥାନ୍ତି। ଏବେ 10ଟା ହିଁ ବାଜିଛି ଭାଇ, ତଥାପି ଲୋକଙ୍କର ମାନେ ଆଜି ଲୋକ ନାହାନ୍ତି। ଚାଲ ଚାଲ ଯିବା ଘରକୁ। ଆଉ ଇଏ ହେଉଛି ଆମ ଦୋକାନ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଦୋକାନ ଆଗରେ ଗଭର୍ଣ୍ଣମେଣ୍ଟ ଏମିତିଆ ରୋଡ଼ରେ ଗାତ ଖୋଳିଛି, କେଡ଼େ କେଡ଼େ ସେଯାଏ ଖୋଳିଛି। ସେଯାଏଠୁ ଏପଟେ ପୁରା ସେଯାଏ ହେଇ ଯେଉଁ ଦେଖୁଛନ୍ତି ବାଟ, ପୁରା ବାଟ ବନ୍ଦ ହେଇଯାଇଛି। ସେଠି ବି ଗାତ ଖୋଳି, କାର୍ ଆଗକୁ ବି ସେଠି ବି ରାସ୍ତା ଅଛି, ମାନେ ରାସ୍ତା ନୁହେଁ, ଗାତ ଖୋଳି ଦେଇଛି, ଗାଡ଼ି ଯିବା ଆସିବା କରିପାରୁନି। ନାଇଁ ନାଇଁ, ଯାଇ ହବନି, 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 ଆଗରେ ବନ୍ଦ ଅଛି। ଆଇ ଦେଖ, ଗାଡ଼ି ବାଲା ସେଠି ହଇରାଣ ହେଉଛନ୍ତି, ଯେଉଁମାନେ ଜାଣିନାହାନ୍ତି। ହଁ, ମୁଁ ପଶିଲେ ବାହାରି ପଳେଇ ଆସିବି। ମାନେ ଯେଉଁମାନେ ଗାଡ଼ି ବାଲା ଜାଣିନାହାନ୍ତି, ସେମାନେ ହଇରାଣ ହେଉଛନ୍ତି। ଆଉ ଏଥିପାଇଁ ଆମ ଦୋକାନ ବେପାର ବି ହେଉନି। ଆମ ଦୋକାନ ଯଦି ରୋଡ଼ ଲୋକ ଯିବା ଆସିବା କରନ୍ତି, ଏକ ତ ସେପଟେ ଯେଉଁ ରୋଡ଼ କରିଦେଲା, ସେଠି ହାଇୱେ କରିଦେଇଛି ସେପଟେ, ମାନେ 4 ଲେନ୍ ରୋଡ଼ କରିଦେଇଛି, ସେପଟେ ତ ଲୋକ ଅଧା ପଳାଉଛନ୍ତି। ଯାହା ଜଣେ ଜଣେ ଆସୁଥିଲେ ଏଠି ଦୋକାନ ଠିକ ବେପାର ହେଉଥିଲା ଯାହା ଆମର। ଏବେ ଗାତ କରିକି ଯେଉଁ ସେଠୁ ବନ୍ଦ କରିଦେଇଛି, ସେଠୁ ପୁରା ସେଠୁ ବନ୍ଦ କରିଦେଇଛି, ଏଠି ବି ଆମର ଆଉ ବେପାର ହେବାର ନାହିଁ। ତ ଏଇଆ ହେଲା କଥା। ଏବେ ଯାଉଥିଲୁ ତ ଦେଖେଇଦେଲି। ଆଉ ମାନେ ଯେଉଁଦିନ ମୁଁ ଲାଷ୍ଟ ଥର ଆସୁଥିଲି ଚାଲିବାକୁ, ସେଇଟା ଖାଲି ସେ ମୂଳରୁ ଅଳ୍ପ ଟିକେ ଖୋଲିଥିଲା, ହେଲେ ଆଜିକୁ ଇଏ ପୁରା ଏଯାଏ ଖୋଲି ସାରିଲାଣି। ଏବେ ବୋଧେ ସେଇଟା ରାସ୍ତା ବୋଧେ ସିଆଡ଼େ ପୁରା ଲାଷ୍ଟ ଯାଏ ଖୋଳିବ। ତାହେଲେ ଏପଟେ ଯଦି ଖୋଳିବ, ମୋର ଅଫିସ୍ ବି ଯିବା ଆସିବା ଅସୁବିଧା ହେବ, କାହିଁକିନା ମୁଁ ଏପଟେ ସବୁବେଳେ ଯିବା ଆସିବା କରେ। ତ ଏଇଆ ହେଲା କଥା। ବୁଲିବୁ, ମୋତେ ଏବେ ବୁଲି ବୁଲିକା ଯିବାକୁ ପଡ଼ିବ ନହେଲେ। ବାକି ଗେଟ୍ ଟିକେ ଚେକ୍ କରିଦିଅ। ଆଉ ଇଏ ହେଲା କଥା। ତ ଆମେ ଏବେ ଯେଉଁ ଯାଇଥିଲୁ ବୁଲାବୁଲି କରିବାକୁ, ପଳେଇ ଆସିଛୁ, ଯାଉଛୁ ଏବେ ଏଠୁ ଘରକୁ। ତ ମିଷ୍ଟର ଗେଣ୍ଡିସ୍, आ जाओ क्या, आ जाओ, आ जाओ, आ जाओ। ରୋଡ଼ ଯାହା ପାଉଛି ଯେତିକି ଗୋଟେ ଧକ୍କା ଚଲେଇଛି ଗେଣ୍ଡିସ୍ ମାଡ଼ୁ। ହ୍ୟାଲୋ ଭାଇ ଲୋକ, ମାନେ ଆମେ ଯାଇଥିଲୁ ଯେଉଁ ବୁଲାବୁଲି କରିବାକୁ, ସେଠୁ ବୁଲାବୁଲି କରି ପଳେଇ ଆସିଲୁ ଯେଉଁ କହିଥିଲି। ତାପରେ ଆସି ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ଘରେ ଖାଉଥିଲା, ତ ଖାଇଦେଲୁ ଏକା ସାଙ୍ଗରେ। ଆଉ ସେଟା ଆଉ ବନେଇନୁ। ଏବେ ହେଲାଣି ସମୟ, ଶୋଇବୁନି, ଏବେ ଗେମ୍ ଖେଳିବୁ। ଗେଣ୍ଡୁ ଏଠି ପୁରା ରେଡ଼ି ଆମର ଗେମ୍ ଖେଳିବା ପାଇଁ। ଗେଣ୍ଡୁ, क्या बोलना चाहिए तुम?
कुछ नहीं बोलना चाहिए, क्योंकि गेम खेले।
ମାନେ ମୁଁ ନା ଏଥିରେ ଗୀତ ବାଜୁଥିଲା, ଯେଉଁଟା ଅନ୍ ଅଛି, ଏଥିରେ ଗୀତ ବାଜୁଥିଲା। ଏବେ ମାନେ ମୋର ଭିଡ଼ିଓଟା ରେକର୍ଡ଼ିଂ ଅନ୍ ହେଲା ବୋଲି ଏଥିରେ ଗୀତ। ମୋ ବୋଉ ଏଠି ଜୟ ଜଗନ୍ନାଥ ଡାକୁଛି। ଆମର ଜଗନ୍ନାଥ ଅଛନ୍ତି ସେଠି ପୁରା ଉପରେ, ଯଦି ଦେଖିବେ କୋଉଟା, ଏଇଠି ଦେଖନ୍ତୁ, ପୁରା ଉପରେ ଲାଗିଛି। ମାନେ ଉଠିବ ମାନେ ଫାଷ୍ଟ ଦେଖିବ ଜଗନ୍ନାଥକୁ। ଆମର ଏଇଭଳିଆ ସିଷ୍ଟମ୍ ହେଇଛି। ଆଉ ଏଇଟା ବକ୍ସ, ଏବେ ଏଠି ଗୀତ ବାଜୁଥିଲା ଯେଉଁଟା
ମୁଁ ଏବେ ମାନେ କିଣିବାର ଆମର ହେଇଗଲାଣି 8-10 ଦିନ ହେଇଗଲାଣି। ଆଉ ସବୁବେଳେ ସକାଳୁ ସନ୍ଧ୍ୟାବେଳ ବାଜି 10 ଦିନ ହେଇଯିବନି ବୋଉ? ହଁ, ଦୀପାବଳି ଯାଇଥିଲା, 10 ଦିନ ହେଇନି? 25 ତାରିଖରେ ଥିଲା ବୋଧେ ଦୀପାବଳି। 25 ହେଲେ ଆଜି 31, ନାଇଁ, 6 ଦିନ। ତାହେଲେ 6 ଦିନରେ ରିଭ୍ୟୁଟା ଯାହା କହିବୁ, ସାଉଣ୍ଡ ତ କ୍ୱାଲିଟି। ହଁ, ଆଉ 22, 21, 21, 21 ଥିଲା। ଆଜି ଏକ 10 ଦିନ ପୁରା, 10 ଦିନ ଆଜିକୁ ପୁରା। ଆଉ 10 ଦିନ ଆଉ କ'ଣ, 21 କିଣା ଥିଲା ତ ଆଜି ପୁରା 10 ଦିନ ପୁରା। ତ 10 ଦିନ ଯଦି ୟା ରିଭ୍ୟୁ ଦେବାକୁ ଚାହିଁବୁ, ୟାର ଯୋଉ ଲାଇଟିଂଟା ଭାଇ, ବକ୍ସରେ ଲାଇଟିଂଟା ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ୟାର ସାଉଣ୍ଡ କ୍ୱାଲିଟି ବି ବଢ଼ିଆ। ମାନେ ନା ସୋନୁ ମୋର ଏଇଠି ପୁରା ଲୋ, ମାନେ ଏତେ ଧୀରେ ବାଜୁଥିଲା, ଆମେ ସୋନୁର ମୋର ସେଠି ଯାଇ ଶୁଣୁଥିଲୁ ନା। ସୋନୁ, କେତେ ଦୂରକୁ ଶୁଭୁଥିଲା ଏଥିରେ? ମାନେ ଦୂରକୁ ବି ଶୁଭୁଛି। ସାଉଣ୍ଡ କ୍ୱାଲିଟି ଭଲ ଅଛି, ୱିଥ୍ ଭଲ ଲାଗୁଛି। ବାକି ଯଦି ମାନେ ଯିଏ ଚାହିଁବ ଆମକୁ ପୁରା ମାନେ ଯେଉଁ କହନ୍ତିନି ସ୍ପେସିଫିକେସନ୍ ୱାଇଜ୍, ମାନେ ଯେଉଁ ଫର୍ମ ଲେଖା ହେଇଥାଏ ଏତେ ଏତେ ସ୍ପେସିଫିକ୍, ସେଭଳିଆ ଭାଇ ତମେ ଖୋଜିଲେ ପାଇବନି। ଯଦି ତମ ସାଉଣ୍ଡ ଟିକେ ମାନେ ସକାଳୁ ସନ୍ଧ୍ୟାରେ ଭଜନ ଫଜନ ବଜେଇବାର ଅଛି, ଟିକେ ପାର୍ଟି ଫାଟି କରିବା, ମାନେ ଯେଉଁ ନାଚ ଗୀତ ବଜେଇବାର ଅଛି, ଭାଇ ବାସ୍ ବଢ଼ିଆ ୟାର। ବାକି ଆମର ଯେହେତୁ ଭଜନ ବାଜୁଛି, ମୁଁ ୟାର ବାସ୍ ପୁରା ଲୋ -7 କରିଦେଇଛି। ବାସ୍ ବହୁତ କମ୍ ବାହାରୁଛି, ଟିକେ ସେଟିଂ କରିବାକୁ ପଡ଼ିବ। ସେଟିଂ କରିଦେଲେ ଭଲ ବାଜୁଛି। ତ ଏଇଆ ହେଲା କଥା। ଏବେ ଆମେ ଯିବୁ ଗେମ୍ ଖେଳୁ, କାହିଁକିନା କେତେ ଦିନ ହେଲା ଗେମ୍ ଖେଳ ହେଇନି। ଆଉ ଆଜି ମୁଁ ଭାବୁଥିଲି ଜଲ୍ଦି ଶୋଇପଡ଼ିଥାନ୍ତି, ବାକି ଆଜି ଇଚ୍ଛା ହେଉଛି ଟିକେ ଗେମ୍ ଖେଳିବାକୁ। ତ ଏବେ କାଲି ଛୁଟି ଅଛି ନା, ରବିବାର ଯେହେତୁ କାଲି ଛୁଟି ଅଛି, ତ ଏବେ ଆମେ ଗେମ୍ ଖେଳିବୁ। ଆଉ ଏଥିରେ ଗୀତ ବାଜିଲା ବେଳେ ଗେମ୍ ଖେଳି ହେବ କି? ମୋବାଇଲରେ ତ ବାଜେ, କାଳେ ବାଜିବ, ଦେଖିବା, ଟ୍ରାଏ କରିବା ଯଦି ବାଜୁଛି। ବାକି ମୋର ଏଇ ଗୋଟାଏ ଡିଭାଇସ୍, ଏଥିରେ ମୋର ରେକର୍ଡ଼ିଂ ବି ହୁଏ, ଏଡ଼ିଟିଂ ବି ହୁଏ, ପୋଷ୍ଟ ବି ଏଥିରେ ହୁଏ। ସେଥିପାଇଁ ମୁଁ ତ ଆଉ ଦେଖେଇ ପାରିବିନି ମାନେ ଏଇଟା କେମିତି କ'ଣ ହେଉଛି। ବାକି ଗେମିଂ କ୍ଲିପ୍ ଏଥିରେ ମୁଁ ଆଜି ଆଡ଼୍ କରିବି। ଭାଇ, କେତେ ଦିନ ହେଲାଣି ମୁଁ ଗେମିଂ କ୍ଲିପ୍ ଆଡ଼୍ କରିନି ଏଥିରେ, ମାନେ ମୋ ବ୍ଲଗ୍ରେ ମୁଁ ଗେମିଂ କେବେଠୁ ଆଡ଼୍ କରିନି। ମୋ ଚ୍ୟାନେଲ୍ ଯେହେତୁ ନାଁ ଅଛି ଗେମିଂ ବି ଅଛି, ମାନେ ଯଦି ମୋ ବ୍ୟାନର୍ ଦେଖିବେ, ଏଥିରେ ଅଛି ମୋର ଏକ୍ସପ୍ଲୋରିଂ ଲାଇଫ୍, ସେୟାରିଂ ଷ୍ଟୋରିଜ୍, ଆଉ ଗୋଟେ ଅଛି ଗେମିଂ। ମୋତେ ଗେମ୍ ଖେଳିବାକୁ ଭଲ ଲାଗେ, ତ ଗେମିଂ ଯେହେତୁ ଅଛି, ତ ଆଜି ହେବ ଗେମିଂ। ଆଉ ଗେମିଂ ଏଥିରେ ଆଡ଼୍ ବି ହେବ। ଆଉ ଖିଆପିଆ ସବୁ ସରିଯାଇଛି, ତ ଆଉ ଏବେ ଚାଲିଲୁ ଗେମ୍ ଫେମ୍ ଖେଳିବା। ଆଉ ଗୋଟେ କଥା, ମୋତେ ଲାଗୁନି ମୁଁ ଆଉ ରାତିରେ ମାନେ କାହିଁକିନା ଏବେ ବାଜିଲାଣି, କେତେଟା ବାଜିଲାଣି? 11:40, ମାନେ 11:40 ବାଜିଲାଣି। ଯାହାହେଲେ ଅଧଘଣ୍ଟେ କି ଘଣ୍ଟେ ଖେଳିବୁ। ମୋତେ ଲାଗୁନି ତାପରେ ଆଉ ମୁଁ ଏମିତି ବ୍ଲଗ୍ ବନେଇ ପାରିବି। ଦେଖୁ, ଯଦି ହବ ବନେଇଲି ତାହେଲେ ଠିକ୍ ଅଛି, ନହେଲେ ମୁଁ ଏବେଠୁ ଆଉଟ୍ରୋ କହିଦେଉଛି। Okay, good night, Tata.